ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ପୂଜା ପାଇଁ କିଛି ନିର୍ଦ୍ଦିଷ୍ଟ ଫୁଲକୁ ଅଧିକ ଶ୍ରେଷ୍ଠ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଠାକୁରଙ୍କୁ ସେମାନଙ୍କର ପ୍ରିୟ ଫୁଲ ଅର୍ପଣ କରିଲେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିଛି ପ୍ରମୁଖ ଠାକୁର ଏବଂ ସେମାନଙ୍କର ପ୍ରିୟ ଫୁଲ ସମ୍ପର୍କରେ। ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ, ପଦ୍ମ, ମନ୍ଦାର, ବଉଳ, କଦମ୍ବ, କନିଅର ଏବଂ ଗେଣ୍ଡୁ ଫୁଲ ଅର୍ପଣ କରାଯାଏ। ଏହି ଫୁଲଗୁଡ଼ିକ ତାଙ୍କର ଅତ୍ୟନ୍ତ ପ୍ରିୟ। ସେହିଭଳି ଭଗବାନ ଶିବଙ୍କର ବେଲପତ୍ର, ଧଳା କନିଅର, ଅରଖ, ଧଳା ପଦ୍ମ ଏବଂ ଗୋଲାପ ପ୍ରିୟ ଅଟେ। ଆଉ ମନେ ରଖନ୍ତୁ, ଶିବଙ୍କ ପୂଜାରେ କେତକୀ ଏବଂ ଚମ୍ପା ଫୁଲ ବର୍ଜନ କରାଯାଏ। ଶ୍ରୀ ବିଷ୍ଣୁ। ଶ୍ରୀ ବିଷ୍ଣୁ ବା ଶ୍ରୀକୃଷ୍ଣ ତୁଳସୀ ପତ୍ର ସର୍ବାଧିକ ପ୍ରିୟ। ଏହା ସହିତ ପଦ୍ମ, ମାଳତୀ, ଜାଇ ଏବଂ ବକୁଳ ଫୁଲ ପ୍ରିୟ ଅଟେ। ମା ଦୁର୍ଗା ବା କାଳୀଙ୍କୁ ନାଲି ପଦ୍ମ, ନାଲି ମନ୍ଦାର ବା ଜବା, ମାଙ୍କୁ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ସେହିଭଳି ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ, ବିଶେଷ କରି ଗୋଲାପୀ ପଦ୍ମ ଏବଂ ଗୋଲାପ ଅତ୍ୟନ୍ତ ପ୍ରିୟ ଅଟେ। ଭଗବାନ ଗଣେଶଙ୍କୁ ଗେଣ୍ଡୁ, ଜାଇ ଏବଂ ଦୁବଘାସ ଅତ୍ୟନ୍ତ ପ୍ରିୟ ଅଟେ। ସୂର୍ଯ୍ୟ ଦେବତା ଅରଖ, କନିଅର, ପଦ୍ମ ଏବଂ ବଉଳ ସୂର୍ଯ୍ୟ ଦେବତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ।